ଧରାପଡ଼ିଲା ସାଂସଦଙ୍କ ଡାହା ମିଛ। ଦୁଇ ଦୁଇ ଥର ଲୋକଙ୍କୁ ଭୁଆଁ ବୁଲାଇଲେଣି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଏଥର ରେଳ ବଜେଟରୁ ଧରାପଡ଼ିଲା ସାଂସଦଙ୍କ ବଡ଼ ମିଛ। କଳାହାଣ୍ଡି ପ୍ରତି ଏପରି ଅବହେଳାକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା 2021 ଡିସେମ୍ବରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୁନାଗଡ଼ରୁ ଧର୍ମଗଡ଼ ହୋଇ ନବରଙ୍ଗପୁର ରେଳ ଲାଇନକୁ ନେଇ ଅର୍ଥ ମଞ୍ଜୁରୀ ହୋଇଥିବା କହିଥିଲେ। ପୁଣି ଗତ ଜାନୁଆରୀରେ ଧର୍ମଗଡ଼ ଗସ୍ତରେ ଆସି ଜୁନାଗଡ଼ଠାରୁ ଧର୍ମଗଡ଼ ରେଳ ଲାଇନର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ମଝିରେ ଦୁଇଟି ବଜେଟ୍ ଉପସ୍ଥାପନା ସରିଲାଣି, ହେଲେ ନା ଅର୍ଥ ବରାଦ ହୋଇଛି ନା ଡିପିଆର୍ ଅନୁମୋଦନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନାଗଡ଼ଠାରୁ ଧର୍ମଗଡ଼ ହୋଇ ନବରଙ୍ଗପୁର ରେଳ ଲାଇନ ଯିବା ପାଇଁ ଆବଶ୍ୟକୀୟ ଜାଗା ଓ 25ରୁ 50% ଅର୍ଥ ଦେବା ପାଇଁ କହୁଥିବା ବେଳେ କେନ୍ଦ୍ରର ଅବହେଳା ଜଳଜଳ ହୋଇ ଦେଖାଯାଉଛି।
ଆମର ବହୁତ ଚେଷ୍ଟା ଚାଲିଛେ। ମାନ୍ୟବର ରେଲୱେ ମନ୍ତ୍ରୀଙ୍କୁ ବାରମ୍ବାର ଭେଟିକରି ଆପ୍ଲିକେସନ୍ ଦିଆହେଇଛେ, ଜୁନାଗଡ଼ ଠାରୁ ଧର୍ମଗଡ଼ ପର୍ଯ୍ୟନ୍ତ ଆପଣଙ୍କର ରେଲୱେ ଲାଇନ୍ ଏକ୍ସଟେନସନ୍ ହଉ 10 କିଲୋମିଟର ବୋଲିକିରି, ଏବଂ ଆଗାମୀ ଦିନରେ ସେ ପ୍ରତିଶ୍ରୁତି ଦେଇଛନ୍, ନିଶ୍ଚିତ ରୂପରେ ଷ୍ଟାଫ୍ ପଠେଇକରି ତାର ସର୍ଭେ ଫର୍ଭେ କରିକରି ନିଶ୍ଚିତ ରୂପରେ ଧର୍ମଗଡ଼ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍।
ପ୍ରଥମେ ଆମେ ଚେଷ୍ଟା କରିଥିଲୁ ବା ଆମର ପ୍ରପୋଜାଲ ଥିଲା ଯେ ଲାଞ୍ଜିଗଡ଼ରୁ ଏଟା ଜୁନାଗଡ଼ ଧର୍ମଗଡ଼ ହେଇକି, ଭବାନୀପାଟଣା ଜୁନାଗଡ଼ ଧର୍ମଗଡ଼ ହେଇକି ସେ ଯିବ ନବରଙ୍ଗପୁର, ତାପରେ ଜୟପୁର ଇତ୍ୟାଦି ଜାଗା ମିଶିବ। ୟା ଭିତରେ ଅନେକ କିଛି ଡେଭଲପମେଣ୍ଟ ହେଇଛି, କିନ୍ତୁ ଖାଲି କଥାରେ ସୋସିଆଲ ମିଡ଼ିଆରେ ବା ଚିଠି ପତ୍ରରେ ସବୁ ଚାଲିଛି ସିନା, କିନ୍ତୁ ବର୍ତ୍ତମାନର ଯେଉଁ ସାଂସଦ ଆମର ଅଛନ୍ତି ସେ ଲୋକସଭାର, ସେ ବିଶେଷ କିଛି ତାଙ୍କର ଆଗ୍ରହ ଏତେ ଥିଲା ପରେ ଜଣାପଡ଼ୁନି ବା ତାଙ୍କର ଚେଷ୍ଟା ବୋଧେ କିଛିଟା କମି ହେଇଗଲା। ସେଥିଲାଗି ଓଡ଼ିଶା ଏଥିରୁ ବଞ୍ଚିତ ହେଲା।
କଳାହାଣ୍ଡିର କେସିଙ୍ଗାରୁ ଧର୍ମଗଡ଼ ଦେଇ ନବରଙ୍ଗପୁର ରେଳଲାଇନ ସଂଯୋଗ ପ୍ରସଙ୍ଗ 1962ରୁ 63 ମସିହାରେ ତତ୍କାଳୀନ ସାଂସଦ ମହାରାଜ ପ୍ରତାପ କିଶୋରୀ ଦେଓ ସଂସଦରେ ଉଠାଇଥିଲେ। ହେଲେ ରେଳ ପ୍ରକଳ୍ପ ନେଇ ଜିଲ୍ଲାକୁ ବାରମ୍ବାର ପ୍ରତାରଣା କରାଯାଇଛି। ନବୀନ ସରକାର ରାଜ୍ୟରେ ରେଳ ସଂଯୋଗ ନେଇ ତତ୍ପର ଥିବାବେଳେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଅଣଦେଖା ବୈମାତୃକ ମନୋଭାବକୁ ପୁଣି ପଦାରେ ପକାଇଛି।
କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟ ଗତ ତାଙ୍କର କଳାହାଣ୍ଡି ଗସ୍ତ ସମୟରେ ସେ ନିଜେ କହିଥିଲେ ଏବଂ ସାଂସଦ ବାରମ୍ବାର ମିଡ଼ିଆରେ ପ୍ରେସମିଟ୍ ଦେଇକି କହିଥିଲେ, କଳାହାଣ୍ଡିବାସୀ ଉଠେଇଛନ୍ତି ଭାୟା ଧର୍ମଗଡ଼, ସେ ପ୍ରକଳ୍ପ ହେଇଯାଇଛି, ଏ ବର୍ଷ ଟଙ୍କା ମଞ୍ଜୁର ହେବ ବୋଲି କହିଥିଲେ। ରେଲୱେ ବଜେଟରେ ଗୋଟେ ଟଙ୍କା ତା ପାଇଁ ଅନୁମୋଦନ ହେଲାନି।
ବସନ୍ତ ପଣ୍ଡା ମହୋଦୟ ସବୁବେଳେ ଠକି ଆସୁଛନ୍ ଆଉ କଳାହାଣ୍ଡିବାସୀକେ ସବୁବେଳେ ଭକୁଆ ବନଉଛନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ଚେଷ୍ଟିତ ଅଛନ୍, ସବୁବେଳେ ସାହାଯ୍ୟ କରବା ଲାଗି ବି ଚେଷ୍ଟିତ ରହୁଛନ୍ ଯେ ଜାଗା ଦେବି, ଅର୍ଥ ସାହାଯ୍ୟ ବି କରବା ଲାଗି ସେ ରାଜି ଅଛନ୍। ସେଥିରେ ବି ସେମାନଙ୍କର କିଛି ପ୍ରତିଶ୍ରୁତି ନାଇଁ ମିଳିପାରବାର୍ ଏବେ ପର୍ଯ୍ୟନ୍ତ।
ମାଗଣା ଜାଗା ଓ ଅର୍ଥ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ମନସ୍ଥ କରିଥିବା ବେଳେ ସାଂସଦ ବସନ୍ତ ପଣ୍ଡାଙ୍କ ଇଚ୍ଛାଶକ୍ତି ଅଭାବକୁ ଲୋକେ ଭଲ କରି ଜାଣିଗଲେଣି। ଲୋକସଭାରେ ଦାବି ଉପସ୍ଥାପନ ନ କରି ଖାଲି ବାହାସ୍ଫୋଟ ମାରିବା କଳାହାଣ୍ଡିବାସୀଙ୍କୁ ଦିନରେ ତାରା ଦେଖାଇବା ସଦୃଶ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।